ନବୀନଙ୍କ ସମୟର କେଳେଙ୍କାରୀ ମୋହନଙ୍କ ସମୟରେ ଧରା ପଡ଼ିଗଲା। ଅଜାଣତରେ ହେଉ ପଛେ ନବୀନଙ୍କ କାଳରୁ ଚାଲି ଆସୁଥିବା ପୋଲିସ ଏସ୍ଆଇ ନିଯୁକ୍ତି ଜାଲିଆତି ପଦାରେ ପଡ଼ିଯାଇଛି। ଏଥର 29 କୋଟି ଟଙ୍କାର କାରବାର ହୋଇଥିଲା। ଦରାଣ୍ଡୁ ଦରାଣ୍ଡୁ ମୂଳରେ ବାଜିଲାଣି। ଦୁର୍ନୀତି ଏମିତି ପଦାକୁ ଆସିଲାଣି ଯେ ଶତାଧିକ ଅଭିଯୁକ୍ତଙ୍କୁ ଗିରଫ କରାଗଲାଣି। ଏବେ ହାତ ବଡ଼ ବଡ଼ିଆଙ୍କ ପାଖରେ ପହଞ୍ଚିଲାଣି। ନବୀନ ସରକାରରେ ଥିବା ଲୁଟେରା ବାବୁମାନେ ଏବେ ମୋହନ ସରକାରରେ ମିଶି ଗଲେଣି। ତେଣୁ ସେମାନଙ୍କୁ ସୁରକ୍ଷିତ ରଖିଲେ ଆଗକୁ ଲୁଟ୍ ହୋଇପାରିବ। ସେଥିପାଇଁ ତଦନ୍ତକୁ ବାଟବଣା କରିବାକୁ ମନ୍ତ୍ରଣା ଚାଲିଛି। ଆମେ ଏଠି କହୁଛୁ ଏସ୍ଆଇ ପରୀକ୍ଷାର ଦୁର୍ନୀତି କଥା। ଏହା କିଛି ନୂଆ ଘଟଣା ନୁହେଁ। ବହୁ ବର୍ଷରୁ ଚାଲିଛି ଏସ୍ଆଇ ପରୀକ୍ଷାରେ ଦୁର୍ନୀତି। ଟଙ୍କା ଦେଲେ ଅଯୋଗ୍ୟଙ୍କୁ ନିଯୁକ୍ତି ମିଳୁଛି, ଯାହାର ପ୍ରମାଣ ପ୍ରତ୍ୟେକ ଥାନାର ବଡ଼ ବାବୁ କିମ୍ବା ପୁରୁଣା ଅଫିସର ବା ଡିଏସ୍ପି ଏବଂ ଅତିରିକ୍ତ ଏସ୍ପି ମାନେ ଦେଇପାରିବେ। ଏତେ ଅଯୋଗ୍ୟ ଏସ୍ଆଇ ମାନେ ଅଛନ୍ତି, ଯେଉଁମାନେ ନା କେସ୍ର ମର୍ମ ବୁଝିପାରୁଛନ୍ତି, ନା ଧାଡ଼ିଏ ଆଇନ ଅନୁଯାୟୀ ଲେଖିପାରୁଛନ୍ତି। ଟଙ୍କା ପାଇଁ ନିଯୁକ୍ତି ପାଇଛନ୍ତି ଯେତେବେଳେ ଖାକି ରୁବାବରେ କେବଳ ବଟି ଆଦାୟରେ ଲାଗୁଥିବା କୁହାଯାଉଛି। ସବୁଠୁ ବିବାଦୀୟ କଥା ନବୀନ ସରକାରଙ୍କ ସମୟରୁ ଆରମ୍ଭ ହୋଇଥିଲା। ତାହା ହେଉଛି ପୋଲିସ ଏସ୍ଆଇ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଯେଉଁମାନେ ତୃଣମୂଳ ସ୍ତରରେ ସୁରକ୍ଷା, ସେବା ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସେମାନଙ୍କ ନିଯୁକ୍ତି ବ୍ୟବସ୍ଥାକୁ ଘରୋଇକରଣ କରିଦିଆଗଲା। ଏକ ଘରୋଇ ସଂସ୍ଥା ମାଧ୍ୟମରେ ଏହି ଦୁଇ ନମ୍ବରୀ କାମ କରାଯିବାକୁ ଯୋଜନା କରାଯାଇଥିଲା, ଯାହାର ପ୍ରମାଣ ହେଉଛି ଏକ ଘରୋଇ ସଂସ୍ଥା ଏସ୍ଆଇ ନିଯୁକ୍ତି ଦେବ। ସେହି ଘରୋଇ ସଂସ୍ଥାକୁ ତ ଏହି ବାବଦରେ ପଇସା ଦେଇ କମିଶନ ନେବେ ବଡ଼ ବଡ଼ିଆ। ତା ବାଦେ ସିଧାସଳଖ ନିଯୁକ୍ତି ଦେଇ ଟଙ୍କା ନେଲେ ଧରା ପଡ଼ିଯିବେ। ତେଣୁ ଘରୋଇ ସଂସ୍ଥା ମାଧ୍ୟମରେ ଟଙ୍କା ଆଦାୟ କରାଗଲା। 29 କୋଟି ଟଙ୍କାରେ ଏଥର ଡିଲ୍ ହୋଇଥିଲା। ତା ଭିତରୁ ଘରୋଇ ସଂସ୍ଥା କେତେ ଓ ରାଜ୍ୟ ସରକାରଙ୍କ ବଡ଼ବଡ଼ିଆ ନେତା ଓ ଅଫିସର ଏବଂ ମନ୍ତ୍ରୀମାନେ କେତେ ପାଇଥାନ୍ତେ, ତାହା ତ ସଂସ୍ଥା ହିଁ ଜାଣିଥିବ। ଏବେ ଧରା ପଡ଼ିଯାଇଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପୁରା ଏସ୍ଆଇ ନିଯୁକ୍ତିର ସ୍କାମ୍ ପଦାକୁ ପଳେଇ ଆସିଛି। ଏହି ସ୍କାମ୍ କେତେ ବର୍ଷ ହେଲାଣି ଚାଲିଛି, ତାହାର ତଦନ୍ତ ହେବା ଜରୁରୀ। ମାତ୍ର ଏନେଇ ତଦନ୍ତ ହେଲା ଭଳି ଲାଗୁନାହିଁ, କାରଣ ସରକାର ଏହାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେଇଦେଇଛନ୍ତି। କ୍ରାଇମବ୍ରାଞ୍ଚର ଟ୍ରାକ୍ ରେକର୍ଡ ଦେଖିଲେ ନବୀନଙ୍କ ସମୟରେ ମମିତା ମେହେର କେସ୍ ହେଉ ବା ପରୀ କିମ୍ବା ଚିଟଫଣ୍ଡ, ଏବେ ମୋହନ ସରକାରଙ୍କ ସମୟରେ ନବ ଦାସର ଫାଇଲ ରିଓପନ୍ ହେଉ କିମ୍ବା ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ହେଉ, ପ୍ରତ୍ୟେକ ଘଟଣାରେ କ୍ରାଇମବ୍ରାଞ୍ଚର ସନ୍ଦେହଜନକ ଭୂମିକା ରହିଛି। ଏଭଳି ସ୍ଥିତିରେ ଏସ୍ଆଇ ପରୀକ୍ଷାର ଜାଲିଆତି ପଦାକୁ ଆସିବ ନା ଏଥିରେ ସମ୍ପୃକ୍ତ ଥିବା ବିଜେପି ଏବଂ ବିଜେଡିର ବଡ଼ ବଡ଼ ବାବୁ, ଅଫିସର ଏବଂ ନେତାମାନଙ୍କୁ ସୁରକ୍ଷା ପାଇଁ ପୂର୍ବ କେସ୍ ଭଳି ବାଟବଣା କରାଯିବ, ଦେଖାଯାଉ। ମୋହନ ନବୀନଙ୍କ ଦୁର୍ନୀତିକୁ ଉପାଡ଼ଉଛନ୍ତି ନା ସେହି ଧାରାରେ ଚଳେଇ ନେଉଛନ୍ତି? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।